କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନାର ଆମ ପୋଲିସ ବୈଠକ ଆଜି ଥାନା ପରିସରରେ ନୂତନ ଥାନା ଅଧିକାରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଅଧ୍ୟକ୍ଷତାରେ ଉକ୍ତ ପୋଲିସ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ଯୋଗ ଦେଇଥିଲେ। ଏହି ବୈଠକକୁ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପରିଚାଳନା କରିଥିଲେ। ଆମ ପୋଲିସ ବୈଠକରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, କୋରାପୁଟ ପୂର୍ବତନ ସାଂସଦ ଝିନ ହିକକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା, ଲକ୍ଷ୍ମୀପୁର ଯୁବ ବିଡିଓ ପ୍ରୀତିରଞ୍ଜନ ରଥ, ଜୟପୁର ସମ୍ବାଦ ଖବରକାଗଜ ସଂସ୍କରଣ ଅଧିକାରୀ ନବୀନ ସାହୁ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ଅଞ୍ଚଳର ଭଦ୍ର, ବରିଷ୍ଠ ଏବଂ ବୁଦ୍ଧିଜୀବୀ ଓ ସ୍ଥାନୀୟ ସରପଞ୍ଚ, ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ପୋଲିସ ଅଧିକାରୀମାନେ ନିଜ ବକ୍ତବ୍ୟରେ କହିଥିଲେ କି ପୋଲିସ ଜନସାଧାରଣ ଭିତରେ କେଉଁଭଳି ସୁସମ୍ପର୍କ ହୋଇପାରିବ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଆମ ପୋଲିସ ବୈଠକରେ ଯୋଗ ଦେଇଥିବା କିଛି ବରିଷ୍ଠ ନାଗରିକ ଅଭିଯୋଗ କରିଥିଲେ କି ଲକ୍ଷ୍ମୀପୁର ରାସ୍ତାକଡ଼ମାନଙ୍କରେ ବେଆଇନ ଚୋରା ମଦ ବ୍ୟବସାୟ କରାଯାଉଛି, ସେଗୁଡ଼ିକ କେଉଁଭଳି ବନ୍ଦ ହୋଇପାରିବ ତାହା ଉପରେ ଦୃଷ୍ଟି ଦେବା ପାଇଁ ନୂତନ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ନୂତନ ଯୁବ ଏସ୍ଡିପିଓଙ୍କୁ ନିଜ ଅଞ୍ଚଳ ସମସ୍ୟା ଉପରେ ଅଭିଯୋଗ କରିଥିଲେ। ନିଜ ଅଞ୍ଚଳର ସମସ୍ୟା ଉପରେ ଅଭିଯୋଗ କରିଥିଲେ। ଲକ୍ଷ୍ମୀପୁର ଆମ ପୋଲିସ ବୈଠକ ଅବସରରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 60 ଜଣ ଯୁବକ ରକ୍ତଦାନ କରିଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱେଚ୍ଛାସେବୀ ଭାବରେ ଉପସ୍ଥିତ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଶେଷରେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଉପସ୍ଥିତ ଲୋକମାନଙ୍କୁ ଧନ୍ୟବାଦ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କମ୍ୟୁନିଟି ପୋଲିସିଂ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମ ପୋଲିସ ସମିତି ମିଟିଂ ଲକ୍ଷ୍ମୀପୁର ପୋଲିସ ଷ୍ଟେସନରେ ଅନୁଷ୍ଠିତ ହେଇଛି। ଏଠି ଅନେକ ଲୋକ ପାର୍ଟିସିପେଟ୍ କରିଛନ୍ତି। ଉଦ୍ଦେଶ୍ୟ ହେଉଛି କି ଏ ଯେଉଁ କମ୍ୟୁନିଟି ପୋଲିସିଂଟାକୁ କେମିତି ଅଧିକ ହିସାବରେ ପର୍ଯ୍ୟାପ୍ତ କରାଯାଇପାରିବ, ସମସ୍ତେ କେମିତି ପାର୍ଟିସିପେଟ୍ କରିପାରିବେ। ତାର କାମଟା ହେଉଛି କି କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ କ୍ରାଇମ୍। ସମାଜରେ ଅନେକ ସମୟରେ ଯେଉଁମାନେ ଆଇନକୁ ମାନନ୍ତି ନାହିଁ, ସେମାନେ କ୍ରାଇମ୍ କରି ବସନ୍ତି, ସେମାନଙ୍କର ଅପରାଧ ପ୍ରବଣତା ଥାଏ। ତ ସେଥିପାଇଁ ଯେତେବେଳେ କ୍ରାଇମ୍ ହେଉଛି, ତାକୁ କେମିତି ପ୍ରତିହତ କରିବା, କିନ୍ତୁ ଯେତେବେଳେ ଅଲରେଡ଼ି ହେଇଯାଉଛି, ତାକୁ କେମିତି ହିସାବ ଡିଟେକ୍ସନ୍, ତ ସେଥିରେ ପୋଲିସ ପାର୍ଟିସିପେସନ୍ ରହିବା। ଲୋକଙ୍କର ମନରେ ପୋଲିସ ପ୍ରତି କେବେ ଭୟ ଯଦି ଥାଏ, ଥାନାକୁ ଆସିବା ପାଇଁ କି କୌଣସି ବ୍ୟବସ୍ଥାରେ ସାମିଲ ହେବା ପାଇଁ ଯଦି ଭୟ ଥାଏ, ସେସବୁ ଜିନିଷକୁ ଦୂରେଇବା ପାଇଁ, ଲୋକକୁ ଫ୍ରି ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ତାଙ୍କର ଇଣ୍ଟରାକ୍ସନ୍ଟା କେମିତି ଭଲ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି କି ଏଇ ଆମ ପୋଲିସ ସମିତି ମିଟିଂ ପ୍ରତି ମାସରେ ନିଶ୍ଚିତ ଭାବରେ କରାଯିବ ଏବଂ ସମସ୍ତଙ୍କୁ ଡକାଯିବ। ଲୋକମାନେ ସଚେତନ ହେବେ, ଆଇନର ପରିସରଟା।